ଦମୟନ୍ତୀ, ତୁ କ'ଣ କଲୁ? କ'ଣ କଲୁ ତୁ? ଆଁ? ତୁ କ'ଣ ଅଧାଙ୍ଗିନୀ, ମୋ ଗିନି ବଜେଇ ଦେଲୁ। ଗେରୁଆ ପାଟ ପିନ୍ଧି ଚହଟ ମାରୁଥିଲି, ମତେ ଲୁଙ୍ଗିକି ଟ୍ରାନ୍ସଫର କରିଦେଲୁ। କ'ଣ କଲୁ ତୁ ଦମୟନ୍ତୀ, କ'ଣ କଲୁ? ଆଁ?
ହଁ, ହ୍ୟାଲୋ। ଇଲୋ ହଁ ବା, ମୁଁ ଘରୁ ବା ଏଇ ବାହାରିଲି। କ'ଣ ହେଲା? ମିଟିଂ ଷ୍ଟାର୍ଟ ହେଇଗଲାଣି? ହଉ ରଖ ରଖ, ମୁଇଁ ଯାଉଛି ଯାଉଛି କହିଲି ଯାଉଛି।
କୁଆଡ଼େ କୁଆଡ଼େ ଯାଉଛୁ? ଆଁ? କୁଆଡ଼େ?
କୁଆଡ଼େ ମାନେ?
କୁଆଡ଼େ?
ମୁଁ ମିଟିଂ ଯାଉଛି ବା।
ମିଟିଂ?
ହଁ।
ସେ ମିଟିଂ ସେଟିଂ ଇଟିଂ ସବୁ ବନ୍ଦ। ଆଜିଠୁ ଅଙ୍ଗନବାଡ଼ିକୁ ଯିବୁ, ଅଣ୍ଡା ବାଣ୍ଟିବୁ, ମୁଣ୍ଡ ଗଣିବୁ, ପିଲାଙ୍କ ସେବା କରିବୁ, ସିଧା ଆସିବୁ, ଘରେ ଚୁପଚାପ ବସିବୁ। ବନ୍ଦ ସେ ମିଟିଂ। ପୁଣି ଯାଇ ମିଟିଂ ଗୋଟେ ନାଟ ଲଗେଇବୁ ଆଉ।
ହଁ, ମୁଁ ତ ନାଟ ନଗଉଛି। କଣ କହିଲେ? ମୁଁ ନାଟ ନଗଉଛି? ମିଟିଂକୁ ଯାଇକି ମୁଁ ହକ କଥାଟା କହିଦେଲା ବେଳକୁ ତମକୁ କଣ ଲାଗୁଛି ମୁଁ ନାଟ ନଗଉଛି, ନାଇଁ?
ଆଲୋ, ହକ କଥା କହୁଥିଲୁ ନା ହୁକ ପକେଇକି ଟାଣୁଥିଲୁ? ହକ କଥା କହିଲା ବେଳେ ଅପାଙ୍କ ମୁହଁକୁ ଟିକେ ଦେଖି ପାରିଲୁନି?
ହଁ, ଦେଖିଥିଲି ବା, ଢିମା ଡିମା ଆଖି କରି ତାଙ୍କୁ ପୁରା ଅନେଇଥିଲି।
ଅନେଇଥିଲୁ?
ହଁ।
ଅନେଇଥିଲୁ?
ହଁ।
ଆଉ ତୋ କଥାକୁ ଶୁଣି କୋଉ ଭଳିଆ ଫେସିଆଲ ଏକ୍ସପ୍ରେସନ ଦଉଥିଲେ, ସେଇଟାକୁ ଟିକେ ଅନେଇ ପାରିଲୁନି ମାଇକିନିଆ।
କି କଥା ବା, ତମପା ନିଜେ କହିଥିଲ ଲୋକଙ୍କୁ ନେଇ ସରକାର, ଆଉ ଅପା ତ ହଉଛନ୍ତି ଆମ ନିଜର ବଡ଼ ଭଉଣୀ ହିସାବରେ ମୁଁ ଗୋଟେ ସାନ ଭଉଣୀଟା ହେଇକି ତାଙ୍କୁ ମୋ ଦୁଃଖ କଥାଟା କହିଲି, କଣ ଅସୁବିଧାଟା ହେଇଗଲା?
ଆଲେ, ଦୁଃଖ କଣ ଏମିତି ଦାବି କରି କୁହନ୍ତି, ଏମିତି ବାଡେଇକି କୁହନ୍ତି? ଦୁଃଖ କେମିତି କୁହନ୍ତି ଜାଣିଛୁ?
କେମିତି ବା?
ଅପା, ଆମେ ଏତେ ବର୍ଷ ହେଲା କାମ କରୁଛୁ, ଆମେ ଏତେ କଷ୍ଟ କରୁଛୁ, ଆମ ଡିପାର୍ଟମେଣ୍ଟ ଆଡ଼େ ଟିକେ ନଜର କର ଅପା, ଆମକୁ ଟିକେ ଦୟା କର, ଆମକୁ ଟିକେ ଦେଖ। ଆଲେ, ଏମିତି ଜଣେଇଲେ ଅପା କ'ଣ ଶୁଣି ନଥାନ୍ତେ? ତୁ ଗଲା କହି ଚାଲୁଛୁ, କଥାରେ ବ୍ରେକ୍ ନାହିଁ। ଆଲୋ, ତୁ ଯାହା କରିଛୁ, ଯାହା କହିଛୁ, ମତେ ନୁହଁ, ଏ ଗାଁ ବାଲାକୁ ପଚାରେ, ଏ ଗାଁ ଲୋକଙ୍କୁ ପଚାରେ, ସିଏ କହିବେ ତୁ କ'ଣ କହିଛୁ। ପଚାର।
କାହାକୁ ପଚାରିବି?
ପଚାର।
ପଚାରିବେ କଣ? ମୁଁ ସେଠି ଉପସ୍ଥିତ ଥିଲି, ସରପଞ୍ଚ ମଦନ ମାଣିଆ।
ସଂସ୍କାର।
ବୋହୁମା, ତମକୁ ମୁଁ ନିଜ ଗାଡ଼ିରେ ବସେଇକି ନେଇକି ଯାଇଥିଲି, 5-25 ଲୋକ ସବୁ ଦେଖିଛନ୍ତି। ତମେ କଣ କଲ ସଭାରେ? ତମେ କଣ କଲ? ଲୋକଙ୍କର ଦୃଷ୍ଟି ତମ ଆଡ଼େ, ମୋ ନାକ ନିଶ ସବୁ ତଳେ ପଡ଼ିଗଲା। ମୁଁ ନଡ଼ା ଚୋର ଭଳିଆ ତଳକୁ ମୁହଁ କରିକି ଆଇଲି।
ଦାଦି ଶ୍ୱଶୁର, ମୁଁ କଣ ଆପଣଙ୍କ ଇଜ୍ଜତ ତଳେ ପକେଇଦେଲି?
ହଁ?
କଣ ଆପଣଙ୍କ ଇଜ୍ଜତ ମୁଁ ତଳେ ପକେଇଦେଲି? ମୁଁ ଗୋଟେ ଅଙ୍ଗନବାଡ଼ି କର୍ମଚାରୀଟେ, ଆପଣ କଣ ଜାଣିନାହାନ୍ତି ଆମେ କେତେ ସାରା ସମସ୍ୟାର ସମ୍ମୁଖୀନ ହଉଛୁ? କୁନି କୁନି ପିଲାଙ୍କ ଠାରୁ ଗର୍ଭବତୀ ମହିଳାମାନଙ୍କର ଯତ୍ନ ଆମେ ନେଉଛୁ, ଗାଁ ଗାଁ ବୁଲି ଖରା ତରାରେ ଛୋଟ ଛୋଟ ଛୁଆମାନଙ୍କୁ ଟୀକା ଦଉଛୁ, କେତେ ସାରା ସମସ୍ୟାର ସମ୍ମୁଖୀନ ହଉଛୁ। ଯଦି ଆମେ ଆମ ହକ କଥାଟା କହିଦେଲୁ, କଣ ମହାଭାରତ ଅଶୁଦ୍ଧି ହେଇଗଲା?
ନା, ମହାଭାରତ ଆଉଟା ସୃଷ୍ଟି କଲୁ, ଅଶୁଦ୍ଧି କେତେବେଳେ ହେଇଗଲା? ଆଲୋ, ଏ ଏଇ ଏଇ ଏଇ, ତୋ ଭଳିଆ ଆହୁରି ମହିଳାମାନେ ବସିଥିଲେ, ତୋରି ଭଳିଆ ବି ସିଏ ସେମିତି ଖରା ତରାରେ ବୋଲି ପରିଶ୍ରମ କରନ୍ତି। ଆଉ କାହାକୁ ଦେଖାଗଲାନି? ତୋ ପାଟିରେ ଏମିତି ଗଳ ଗଳ ହେଇକି ଗପି ଗଲୁ, ଟିକେ ବ୍ରେକ୍ ଦେଲୁନି?
ତାର ବ୍ରେକ୍ ଥିଲା ନା? ମୁଁ ତ ଭାବୁତା ବ୍ରେକ୍ ପୁରା ଛିଡ଼ି ଯାଇଥିଲା। ଆରେ, ବେଲ ନାହିଁ, ବ୍ରେକ୍ ନାହିଁ, କମା ନାହିଁ, ଫୁଲ ଷ୍ଟପ୍ ନାହିଁ, କହିଲା ତ କହି ଚାଲିଲା, କହି ଚାଲିଲା। ବୋହୁମା।
ପଚାର ପଚାର।
3 ବର୍ଷ ତଳକୁ ଫେରି ଚାଲ। ପୁତୁରାର ମୋର ଯେତେବେଳେ ତମକୁ ଦେଖିବାକୁ ଯାଇଥିଲୁ, କି ସୁନ୍ଦର ଚମ୍ପା ଫୁଲିଆ ମୁହଁ କରିକି, କି ପ୍ରଣାମ କରିକି, କୋଉ ଭଳି ଭାବରେ ତମେ କଥାବାର୍ତ୍ତା କଲ, ଟିକେ ମନେ ପକେଇଲ। ହରେ, ଯାହା ପାଟିରୁ 100ଟା ପ୍ରଶ୍ନରେ ଗୋଟିଏ ଉତ୍ତର ବାହାରୁ ନଥିଲା, ହରେ ନନଷ୍ଟପ ଚଲେଇଲା, ନନଷ୍ଟପ ଚଲେଇଲା, ଲୋକ ବୋକା ହେଇକି ଅନେଇଛି। ଆରେ, ତୁ ଏମିତି କହିଲୁ, ଆରେ ଆରମ୍ଭ କଲା ଅଣ୍ଡାରୁ, ଶେଷ କଲା ଛତୁଆଠି।
ଦାଦି ଶ୍ୱଶୁର, ମୁଁ କେମିତି ଅଣ୍ଡା ବିଷୟରେ କହିବିନି? ଆରେ, ମାର୍କେଟରେ ଅଣ୍ଡା ହଉଛି 10 ଟଙ୍କା, ଆମକୁ କହୁଛନ୍ତି 6 ଟଙ୍କା 64 ପଇସାରେ ଅଣ୍ଡା ଦିଅ। ନା କେମିତି ଦବୁ? ନା କହିଲା ବେଳକୁ ମ୍ୟାନେଜ କର, ମ୍ୟାନେଜ କର। କେମିତି ମ୍ୟାନେଜ କରିବୁ? ନା କେମିତି ମ୍ୟାନେଜ କରିବୁ?
ମ୍ୟାନେଜ କର, ମ୍ୟାନେଜ କର। ମ୍ୟାନେଜ ନ କରିକି ମ୍ୟାନେଜର ଭଳିଆ କହିଦେଲୁ, ହେଲେ ତୋ ସ୍ୱାମୀର କ୍ୟାରିୟର ନା କେମିତି ମ୍ୟାନେଜ ହବ ତୁ ଜାଣିଛୁ?
ତୁ ଜାଣିଛୁ ମୁଁ କେତେ ଆଶା କରିଥିଲି, ଦାଦି ପଛରେ ଗୋଡ଼ଉଥିଲି, କିଛି ନହେଲେ ନାହିଁ ଦାଦି ମୋତେ କଥା ଦେଇଥିଲେ ଏଥର 13 ନମ୍ବର ୱାର୍ଡର ଟିକେଟଟା ଦେବା ପାଇଁ। ୱାର୍ଡ ମେମ୍ବରଟେ ହେଇଥାନ୍ତି, ତୁ କ'ଣ ଗର୍ବ କରିନଥାନ୍ତୁ? ଦାଦି, ମୋ କ୍ୟାରିୟର କ'ଣ ହବ କହିଲ?
ରଖ ତୋ କ୍ୟାରିୟର। ଇଆଡ଼େ ମୋ କ୍ୟାରିୟର ବର୍ବାଦ ହେଇଗଲାଣି। ତିନିଟା ଟର୍ମ ସରପଞ୍ଚ ହେଇଥିଲି, ଭାବିଲି ପଦ୍ମ ଧରିବି, ଚେୟାରମ୍ୟାନଟା ହେଇଯିବି। ଚେୟାରମ୍ୟାନ ତ ଦୂରର କଥା, ଇଏ ମୋତେ କରେଇଦେଲା, ଚଉକିଟା ଟାଣି ନେଇଗଲା ନା ଆଉ।
ଦାଦି ଶ୍ୱଶୁର, ମୁଁ ଚେୟାରଟା ଟାଣି ନେଲି ଆଉ ତମେ ଗଳି ପଡ଼ିଲ ନା? ଗଳି ପଡ଼ିଲ। ଆରେ ସେଇ ଚେୟାରରେ ବସିକି ନେତା ମନ୍ତ୍ରୀ ମାନେ ନିଜ ଭତ୍ତାଠୁ ନେଇକି ନିଜ ଦରମା ପର୍ଯ୍ୟନ୍ତ ଖାଲି ସୁବିଧା ପରେ ସୁବିଧା, ସୁବିଧା ପରେ ସୁବିଧା ବଢ଼େଇ ଚାଲିଛନ୍ତି। ଆଉ ସେଇ ଚେୟାରରେ ବସି ଆମ ଭଳି କର୍ମଚାରୀ ମାନେ ଯୋଉ ସମସ୍ୟାର ସମ୍ମୁଖୀନ ହଉଛୁ, ତାଙ୍କୁ କହିଲା ବେଳକୁ ସେଇ ଚେୟାରରେ ବସିକି ସେମାନେ କହୁଛନ୍ତି ମ୍ୟାନେଜ କର, ମ୍ୟାନେଜ କର। କେମିତି ମ୍ୟାନେଜ କରିବୁ? ଆରେ ଅଳ୍ପ ଦରମାରେ ଆମେ କେମିତି ମ୍ୟାନେଜ କରିବୁ? ସେଇ ଦାଦି ପଛରେ ଗୋଡ଼ଉଛ ବୋଲି ନା ତମେ ଗୋଟେ ଭଲ ସ୍ୱାମୀ ହେଇପାରିଲ, ନା ତମେ ଗୋଟେ ଭଲ ପୁଅ ହେଇପାରିଲ, ନା ତମେ ଗୋଟେ ଭଲ ବାପା ହେଇପାରିଲ। ଆଉ ତମକୁ କହିକି କିଛି ଲାଭ ନାହିଁ। କିନ୍ତୁ ଦାଦି ଶ୍ୱଶୁର, ଆପଣ ମନେ ରଖନ୍ତୁ, ମୋ ପାଟି ଖୋଲିଛି ମାନେ, ମୋ ହକ କହିଛି ମାନେ, ମୁଁ ଆଜି ଲଢ଼ିବି, ଲଢ଼ୁଥିବି, ସବୁବେଳେ ଏମିତି ହିଁ ଲଢ଼ିବି। ହ୍ୟାଲୋ ହେଇଲ, ହ୍ୟାଲୋ, କି ମିଟିଂ ବା? ମୋ ଘରେ ତ ମିଟିଂ ସରୁନି, ମୁଁ ସେଇ ମିଟିଂ କଣ କରିବି? ତୁ ରଖ ବା।
ଦାଦି, କ'ଣ କହୁଛ, ଲଢ଼ିବ?
ଆରେ ଲଢ଼ କି ଗଡ଼େ, ତମେ ଲଢ଼ା ଲଢ଼ି ହ କି ଗଡ଼ା ଗଡ଼ି ହ, ମତେ ସେ ଭିତରେ ପୁରାନି। ତୁ ସମ୍ଭାଳେ ତୋ ସଂସାର, ମୁଁ ସମ୍ଭାଳୁଛି ମୋ କ୍ୟାରିୟର।
ଦାଦି, ଦମୟନ୍ତୀ, ହେ ଦାଦି, ଦମୟନ୍ତୀ ନା, ଦମୟନ୍ତୀ ମୋ ଜୀବନ ସାଥୀ, ସିଏ ଯିବ ଇଆଡ଼େ, ମୁଁ ଯିବି ସିଆଡ଼େ। ନା, ଦମୟନ୍ତୀ ଯୁଆଡ଼େ ମୁଁ ଯିବି ସିଆଡ଼େ। ଦମୟନ୍ତୀ, ଦମୟନ୍ତୀ।